ନମସ୍କାର, ମୋ କାହାଣୀ ମୋ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଗୋଟେ ନୂଆ ଗପ ସହିତ। ଗପଟିର ଶୀର୍ଷକ ହେଉଛି ଆଶା ଆଉ ଆଶଙ୍କା। ତାହେଲେ ଆସନ୍ତୁ ଶୁଣିବା ଗଳ୍ପଟି ଆଶା ଆଉ ଆଶଙ୍କା। କିଛି ଦିନ ତଳେ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲ ଯାଇଥିଲି। ମୋର ହୃଦରୋଗ ବିଶେଷଜ୍ଞ ଶ୍ରୀ ମହେନ୍ଦ୍ର ତ୍ରିପାଠୀଙ୍କ ସହିତ ସାକ୍ଷାତକାର ଥିଲା। ସେଦିନ ଡାକ୍ତର ବହୁତ ବ୍ୟସ୍ତ ଥିଲେ। ନିଜ କ୍ୟାବିନକୁ ଆସି ରୋଗୀ ଦେଖିବା ପାଇଁ ତାଙ୍କର ବିଲକୁଲ ସମୟ ନଥିଲା। ବହୁତ ମିନତି ଅନୁରୋଧ ପରେ ଆଇସିୟୁ ପରିଦର୍ଶନ ବେଳେ ଦେଖା କରିବେ ବୋଲି ଛୋଟିଆ ପ୍ରତିଶ୍ରୁତିଟିଏ ଦେଲେ। ଡାକ୍ତରଙ୍କର ଅପେକ୍ଷାରେ ଆଇସିୟୁ ବାହାରେ ବସିଥାଏ। ଭାରି କୋଳାହଳପୂର୍ଣ୍ଣ ପରିବେଶ ଥିଲା ସେଦିନ। ରୋଗୀଙ୍କ ପରିଜନଙ୍କ ଦ୍ୱାରା ଆଇସିୟୁ ବାହାରେ ଗୋଟିଏ ଯେମିତି ହାଟ ବସିଥିଲା ଆଶା ଆଉ ଆଶଙ୍କାର। ଏମିତି ବସୁ ବସୁ ହଠାତ୍ ମୋର ପରିଚୟ ହେଲା ଜଣେ ବୃଦ୍ଧାଙ୍କ ସହିତ। ବୃଦ୍ଧାଙ୍କର ବୟସ ପାଖାପାଖି 70 ହେବ। ଗୌରବର୍ଣ୍ଣ ସୁଢଳ ସୁନ୍ଦର ଶରୀର। ତାଙ୍କର କପାଳରେ ଝଟକୁଥାଏ ଲାଲ ବଡ଼ ସିନ୍ଦୁର ଟୋପାଟିଏ, ଟ୍ରାଫିକ ସିଗ୍ନାଲର ରେଡ୍ ଲାଇଟ୍ ପରି। ବୃଦ୍ଧା ଜଣକ ବାଲେଶ୍ୱର ସୋରରୁ ଆସିଥାନ୍ତି ସ୍ୱାମୀଙ୍କୁ ନେଇ, ସ୍ୱାମୀଙ୍କର ଆଟେଣ୍ଡାଣ୍ଟ ରୂପେ। ସ୍ୱାମୀଙ୍କୁ ପାଖାପାଖି 75-80 ହେବ। ତାଙ୍କର ଏଇଟା ଦ୍ୱିତୀୟ ହୃଦଘାତ। ପ୍ରାୟ ସପ୍ତାହ ହେବ ମଉସା ଆଇସିୟୁର ବେଡ୍ ଭିତରେ ଆଉ ମାଉସୀ ଆଇସିୟୁ ବାହାରେ ଥିବା ସେଇ ଲୁହା ଚୌକିରେ ଜୀବନ କାଟୁଛନ୍ତି। ମାଉସୀଙ୍କର ପିଲାମାନେ ନିଜ ନିଜ ଜୀବିକା ଆଉ ଜୀବନକୁ ନେଇ ବ୍ୟସ୍ତ। ଆଉ ମାଉସୀଠି ମଉସାଙ୍କ ପାଖରେ ଅବିବାହିତ ମାଉସୀଙ୍କର ଅବିବାହିତ ଭାଇଟି ମଝିରେ ମଝିରେ ଆସି ମାଉସୀଙ୍କର ଭଲ ମନ୍ଦ ବୁଝି ଦେଇ ଯାଉଛି, ଖାଇବା ପିଇବା କଥା ବୁଝୁଛି। ମାଉସୀଙ୍କ ସହିତ କଥା ହଉ ହଉ ପଚାରି ପଚାରି ବସିଲି, ମାଉସୀ, ଏଇ ଆଇସିୟୁ ବାହାରେ ଏତେ ସମୟ ବସି ବସି ସମୟ କେମିତି କାଟୁଛନ୍ତି? କହିଲେ, ଝିଅ, ସମୟ କ'ଣ କାଟୁଛି, ମୁଁ ଦିନ କାଟୁଛି ଆଶା ଆଉ ଆଶଙ୍କା ଭିତରେ। ମୁଁ ପଚାରିଲି, ଆଶା ଆଉ ଆଶଙ୍କା? ମାଉସୀ କହିଲେ, ଆଶା ହଁ, ମଉସା ଭଲ ହେଇଯିବେ ଆଉ ତାଙ୍କୁ ନେଇ ଫେରିଯିବି ମୋ ନୀଡ଼କୁ ଆନନ୍ଦର ସହିତ। ଆଉ ଆଶଙ୍କା, ଯଦି ମଉସାଙ୍କର କିଛି ହେଇଯାଏ। ରହୁଛି, ନମସ୍କାର। ଆଶା କରୁଛି ମୋର ଏଇ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଗଳ୍ପଟି ଭଲ ଲାଗେ, ତାହେଲେ ଗୋଟେ ଛୋଟିଆ ଲାଇକ୍ ରଖିବେ। ଯାଉଛି ପୁଣି ଗୋଟେ ନୂଆ ଗପ ସହିତ ଫେରିବା ପାଇଁ। ନମସ୍କାର।